ନମସ୍କାର, ମାମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବନେଇବା ରାଶି ଲଡ଼ୁ। ଗଣେଶ ପୂଜା ପାଇଁ ସ୍ପେଶାଲ। ଗଣେଶଙ୍କର ରାଶି ଲଡ଼ୁ ତ ବହୁତ ପସନ୍ଦ, ତେଣୁକରିକି ଆମେ ଘରେ କେମିତି ସହଜ ଉପାୟରେ ରାଶି ଲଡ଼ୁ ବନେଇ ପାରିବା, ଆସନ୍ତୁ। ପ୍ରଥମେ ଗ୍ୟାସ୍ ଲଗାଇବା। କଡ଼ାଇ ଗରମ ହେଲା ପରେ ପ୍ରଥମେ ଆମେ ରାଶିକୁ ଭାଜିବା। ଆମର କଡ଼ାଇ ଗରମ ହେଇଗଲାଣି, ପ୍ରଥମେ ରାଶିକୁ ଭାଜିଦେବା। ମୁଁ ଏଠି ଧଳା ରାଶି ନେଇଛି। ଆପଣମାନଙ୍କ ପାଖରେ ଯଦି ଧଳା ରାଶି ଥିବ କରିବେ, ନହେଲେ କଳା ରାଶିରେ ବି କରିପାରିବେ। ମୁଁ ଏଠି ରାଶି 200 ଗ୍ରାମ ନେଇଛି। ଏଠି ରାଶିକୁ ଆମେ ସିମ୍ କରିକି ଗ୍ୟାସ୍ ଭାଜିବା, ବେଶୀ କଡ଼ା କରିକି ଭାଜିବେନି। ଏଠି ରାଶିର ଭାଜିବା ବେଳେ ତାର ଗୋଟେ ବଢ଼ିଆ ବାସ୍ନା ଆସେ। ହାଲକା ରାଶି ଭାଜିବେ। ଗ୍ୟାସ୍ର ମିଡ଼ିୟମକୁ ଲୋ ରଖିଥିବେ, ଜମା ବଢ଼େଇବେନି। ଦେଖନ୍ତୁ, ଆମର ରାଶି ଭାଜି ହେଇଗଲାଣି। ଆପଣମାନେ ତାକୁ ବେଶୀ ସମୟ ଭାଜିବେନି, କାହିଁକିନା ରାଶିରୁ ତେଲ ବାହାରି ପଡ଼ିବ। ଆମେ ଏବେ ରାଶିକୁ ବାହାର କରିଦେବା। ଅଳ୍ପ ଟିକେ ଘିଅ ନେଇଯିବା। ମୁଁ ଏଠି 200 ଗ୍ରାମ ରାଶି ନେଇଥିଲି। ମୁଁ ଏଠି 200 ଗ୍ରାମ ଗୁଡ଼ ନେଇଛି। ଆପଣମାନେ ମନେ ରଖିଥିବେ, ଯେତିକି ରାଶି ନେବେ ସେତିକି ଗୁଡ଼ ବି ନେବେ। ଗୁଡ଼ରେ ପାଣି ଦେବେନି। ଆପଣମାନଙ୍କର ଯଦି ପାଣି ଗୁଡ଼ ଥିବ, ପାଣି ଗୁଡ଼ ବି ନେଲେ ଆହୁରି ବହୁତ ଭଲ। ଆପଣମାନେ ଗୁଡ଼ର ସବୁବେଳେ ରାଶି ଲଡ଼ୁ କରିବେ। ଆପଣମାନେ ସବୁବେଳେ ଚେଷ୍ଟା କରିବେ ଚିନି ବଦଳରେ ଗୁଡ଼ ନେବା ପାଇଁ। ଗୁଡ଼ ଦେହ ପାଇଁ ବହୁତ ଭଲ। ଆପଣମାନେ ଦେଖନ୍ତୁ, ଆମର ଗୁଡ଼ ହେଇଗଲାଣି। ଆପଣମାନେ ସବୁବେଳେ ଲୋ ଫ୍ଲେମ୍ରେ ଏମିତି ଗୁଡ଼ଟାକୁ ଏମିତି ଗୋଳଉଥିବେ। ଦେଖନ୍ତୁ, ଆମର ଗୁଡ଼ ଭଲସେ ଫୁଟି ଆସିଲାଣି। ଆମେ ଏବେ ଗୋଟେ ଗିନାରେ ପାଣି ନେଇ ଦେଖିବା ଆମର ରାଶି ଲଡ଼ୁ ପାଇଁ ଆମର ଗୁଡ଼ଟି ଠିକ୍ ପ୍ରସ୍ତୁତ ହେଇଛି କି ନାହିଁ। ଦେଖନ୍ତୁ, ଆମର ରାଶି ଲଡ଼ୁ ପାଇଁ ଗୁଡ଼ ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ହାତରେ ଗୁଡ଼ ଜମା ଲାଗୁନାହିଁ। ଆମର ଗୁଡ଼ ରାଶି ଲଡ଼ୁ ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ଆମେ ଗୁଡ଼କୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଇଗଲେ ଆମେ ରାଶି ଲଡ଼ୁ ପ୍ରସ୍ତୁତ କରିବା। ଆସନ୍ତୁ ଆମେ ଏବେ ଗୁଡ଼ ସହିତ ରାଶିକୁ ଭଲସେ ପକାଇ ଦେଇକି ଘାଣ୍ଟି ଦେବା। ଆପଣମାନେ ଚାହିଁଲେ ଏଥିରେ ବାଦାମ ପକାଇ ପାରିବେ। ଯେହେତୁ ଭଜା ବାଦାମକୁ ଗୁଣ୍ଡ କରିକି ଆପଣ ପକାଇ ପାରିବେ। ଯେହେତୁ ଏଇଟା କାଲି ମୁଁ ପୂଜାରେ ଯେହେତୁ ଲଗେଇବି, ପୂଜାରେ ତ ଭଜା ବାଦାମ ଲାଗିପାରିବନି। ଆପଣମାନେ ଘରେ ଖାଇଲେ ବାଦାମ ପକାଇକି ଆପଣ କରିପାରିବେ। ଦେଖନ୍ତୁ, ଆପଣମାନେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ ଆକୁ, କାହିଁକିନା ଗରମ ଥିବ। ଯେହେତୁ ଆମେ ହାତରେ ଆକୁ ଗଢ଼ିବା, ଗରମ ଥିବ। ଥଣ୍ଡା ହେଇଗଲେ ଆମେ କରିବା। ଆସନ୍ତୁ, ଗୋଟେ ଗିନାରେ ଏମିତି ପ୍ରଥମେ ପାଣି ନେବେ, କାହିଁକିନା ଆମର ଟିକେ ଗରମ ଅଛି।
ଆମେ ପ୍ରଥମେ ଆପଣ ଯେଉଁ ସାଇଜ୍ ଦେଇପାରିବେ, ବଡ଼ ବି କରିପାରିବେ, ଛୋଟ ବି କରିପାରିବେ। ଦେଖନ୍ତୁ, ଏମିତି ଗଢ଼ିପାରିବେ। ରାଶି ଲଡ଼ୁ ବନେଇବା ବହୁତ ସହଜ ଉପାୟ। ଆପଣ ବହୁତ କମ୍ ସମୟ ଭିତରେ ରାଶି ଲଡ଼ୁଟି ବନେଇ ପାରିବେ। ଆପଣମାନେ ଆକୁ ଗୋଟେ ଡବା ଭିତରେ ରଖିଦେବେ, ଯେଉଁଥିରେ କି ଏୟାର ପଶିପାରିବନି, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ରାଶି ଲଡ଼ୁ। ଆପଣମାନଙ୍କୁ କେମିତି ରାଶି ଲଡ଼ୁ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ଲାଇକ୍ କରିବେ। ରହୁଛି, ନମସ୍କାର।